ଜଗନ୍ନାଥ। ଆଜି ଯେହେତୁ ସଟରଡେ ଥିଲା, ତ ଆମ ଅଫିସରେ ଆମେ ସକାଳୁ ପ୍ଲାନିଂ କରିଥିଲୁ ବ୍ରେକଫାଷ୍ଟ କରିକି ଖାଇବା ପାଇଁ। ତ ସାଇଡ୍ ଦୋକାନରୁ ଯାଇକି ମ୍ୟାଗି ନେଇକି ଆସିଥିଲୁ 8 ପ୍ୟାକେଟ୍, ତା ସାଙ୍ଗେ ଅଣ୍ଡା ବି ଆଣିଥିଲୁ। ସବୁଠୁ ବଡ଼ କଥା ହେଲା ଯେ ସେ ମ୍ୟାଗିର ଏକ୍ସପାୟରି ଡେଟ୍ ଥିଲା, ବଟ୍ ସେଇଥିରେ ଆମର ପୋକ ହେଇଯାଇଛି ଦୁଇ ତିନିଟା। ତ ଯେଉଁମାନେ ବି ଛୋଟ ଛୁଆଙ୍କୁ ସକାଳୁ ସକାଳୁ ମ୍ୟାଗି କରିକି ଦେଉଛନ୍ତି, ତ ତା ପୂର୍ବରୁ ବଢ଼ିଆ ସେ ଟିକେ ଚେକ୍ କରିବେ, ତାପରେ ମ୍ୟାଗି ବନେଇବେ। ଇଏ ଆମର ରୋଷେଇଆ ଲାଗି ପଡ଼ିଛନ୍ତି ତିନି ଜଣ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ମ୍ୟାଗି ପୋକ।
ଏପର୍ଯ୍ୟନ୍ତ ହେଇପାରୁନାହିଁ, ଏପର୍ଯ୍ୟନ୍ତ ହେଇପାରୁନାହିଁ।
ହେଇପାରୁନି କଣ? ମାନେ 2 ମିନିଟ୍ର ମ୍ୟାଗିକୁ 2 ଘଣ୍ଟା ନେଲେଣି। ତାଠୁ ସବୁଠୁ ଖରାପ କଥା ହେଉଛି ମ୍ୟାଗିରୁ ପୋକ ବାହାରିଲା। ରୁହନ୍ତୁ, ମୁଁ ସେ ପୋକକୁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ମାନେ ବି କେୟାରଫୁଲ୍। ଏ ହେଉଛି ସେ ମ୍ୟାଗି, ଆପଣ ଦେଖିଥିବେ ମ୍ୟାଗି କମ୍ପାନୀର ମ୍ୟାଗି, କିନ୍ତୁ ଏବେ ପୋକ ମୁଁ ଦେଖାଉଛି।
ପୋକ ଏଇଠି ଦେଖୁନ, ଏଇବା ଏଇବା।
ଦେଖନ୍ତୁ, ନିହାତି ମାନେ ଆପଣମାନେ ଦେଖିପାରୁଥିବେ ପୋକକୁ। ଏଇଠି ଗୋଟେ ସାରା ପୋକ, ମାନେ ସିଝି ସାରିଲା ପରେ ପୋକଟା ଜଣା ପଡ଼ିଲା, ତ ସେ ପ୍ୟାକେଟ୍ ଆମେ କାଢ଼ିଦେଲୁ। ତ ଆଉ ଗୋଟିଏ ପୋକ ବି ଅଛି ଏଇଠି, ଦେଖନ୍ତୁ, ଏଇଠି ବି ଦେଖିପାରୁଥିବେ ପୋକ ଆପଣ। ତ ଯେଉଁମାନେ ଛୋଟ ଛୁଆମାନଙ୍କୁ ମ୍ୟାଗି କରିକି ଦେଉଛନ୍ତି, ତା ପୂର୍ବରୁ ବଢ଼ିଆ ସେ ଚେକ୍ କରନ୍ତୁ, ତା ପାଇଁ ମ୍ୟାଗି ବନାନ୍ତୁ ମାନେ।
ଆସିନି।
କିନ୍ତୁ ସବୁଠାରୁ ବଡ଼ ଦୁଃଖର ଘଟଣା ହେଲା ଯେ ଏଇ ମ୍ୟାଗିରୁ ପୋକ ବାହାରିଲା ପରେ ବି ଆମ ପିଲା ଛାଡ଼ୁନାହାନ୍ତି, ବାଛିକି ତା ଦେହରୁ ଭଲ ମ୍ୟାଗି କି ମ୍ୟାଗି ତିଆରି କରିସାରିଲେଣି। ଦେଖନ୍ତୁ, ମ୍ୟାଗି ପୁରା ଆମର ଅଧା ଦେଇ ସାରିଲାଣି, ଦେଖନ୍ତୁ।
ଇଏ ସୁପ୍ ଅଛି, ମଟନ ସୁପ୍।
ଏଇଟା ସୁପ୍ ହବ।
ନେଇଯା, ଖାଇଦେବା।
ପିଲାମାନେ ଆମ ରୋଷେଇରେ ଲାଗି ପଡ଼ିଥିଲେ। ଆରେ ଏ ପୋକ ମ୍ୟାଗି ତ ଆରାମସେ କେମିତି ଖାଇପାରୁଛ?
ପୋକକୁ ମାରିକି ଖାଇ।
ଆମେ ଫରେନରେ ଯେତିକା ପୋକ ମାଛି ଖାଉଛନ୍ତି, ଆମେ ଏ ଖାଇପାରିବୁନି?
ସତରେ ମ୍ୟାଗି କମ୍ପାନୀରୁ ପୋକ ବାହାରିଲା ବା। ମାନେ ମ୍ୟାଗି ହେଇଯାଇଛି, ଶୁଖିଲା ମ୍ୟାଗି ଏଇଠି, ଅଣ୍ଡା ପଡ଼ିଛି ତା ଦେହରେ ଟିକେ ଟିକେ। ଆପଣମାନେ ଖାଇବେ ଯଦି ଆମ ଅଫିସକି ଆସନ୍ତୁ। ଡିସ୍କ୍ରିପ୍ସନରେ ଲିଙ୍କଟା ଦେଇଛି, ସେଇଠି ଆମ ଲୋକେସନଟା ଅଛି। ଆଉ ମାରିକି ଆସିଲେ, ଆସିଲା ବେଳେ କିନ୍ତୁ ମ୍ୟାଗି ନଥିବ, ଆମେ ଖାଇ ଦେଇଥିବୁ।
ପାଣି ଦେ।
ଆରେ, ତ କହିଲେ ସେ ପାଣିଟା ଭିତରୁ କାଢିଦିଅ, ସୁପ୍ ଭଳିଆ ହେଇଯିବ।
ନାଇଁ।
ସେଟା ଆଣିଲେ, ସେ ପ୍ଲେଟ୍ ଆଣିଛି, ଯାହା ସେ ଯାହା ଦରକାର ଯାହା ଖାଇଦେବା।
ଏଇଟା ହେଉଛି ଆମ ରୋଷେଇ ଘର। ଏଇଠି ଡେଲି ଆମର ଆସନ୍ତି, ଜଣେ କୁକର ଆସନ୍ତି ରୋଷେଇ କରିବା ପାଇଁ। ଯେହେତୁ ସେ ଆଜି ଆସିନାହାନ୍ତି, ଏଇ ପିଲାକୁ ଆମେ ଭଡ଼ା ଦେଇକି ରଖିଛୁ।
ହାର୍ଡ ହେଇଗଲା।
ଶୁଣ ଶୁଣ, ଏଠି ରୋଷେଇ ମ୍ୟାଗିଟା ସାରି ସାରିଲା ପରେ ସେଟା ଝାଡ଼ୁ ମାରିଦେବ, ତାର ଆମ ରୁମ୍ଟା ପୋଛା ମାରିକି ଯିବ।
ବାପା, ତମର ପୋଛା ମାରିବାକୁ କହିଦଉନ, ପୋଛା ମାରିଦେଇ ଯିବି ଏକାଥରେ।
ହଁ, ସେ ପୋଛା ମାରିକି ଯିବ। କେତେ ଟଙ୍କା ନେବ କୁହ? କେତେ ଟଙ୍କା ନେବ କୁହ?
ନାଇଁ, ଖାଇବି ଦରକାର ନାହିଁ।
ହଉ ଶୁଣନ୍ତୁ, ଯେଉଁମାନଙ୍କର ଘର ପୋଛା ପୋଛା କରିବାର ଥିବ, ଆଙ୍କୁ କଣ୍ଟାକ୍ଟ କରିବେ। ଆଙ୍କୁ କଣ୍ଟାକ୍ଟ ନମ୍ବରଟା ମୁଁ ତଳେ ଦେଇଦେବି। ଏ ଖାଇ ପିଇବେ, ମାନେ ପଇସା ନେବେନି। ବର୍ତ୍ତମାନ ମ୍ୟାଗିରୁ ପୋକ ବାହାରିଛି, କ'ଣ କହିବେ ଆପଣ? ଆରେ ସିରିୟସଲି।
ପୋକ ବାହାରିଛି ତ।
ଆସନ୍ତୁ ଦେଖିବେ ପୋକ। ମୋ କଥା ବିଶ୍ୱାସ ହଉନା, ଦେଖ ପୋକ।
ରବି ଆଣିଛି ଆମେ ପୋକ ବାହାରି।
ଏଇଠି।
ଜାଣିଛି ରବି କଥା।
This is ପୋକ।
ଏଇଟା ତାହେଲେ ସବୁ ପ୍ରମୋସନ ହେଇ।
ଯାହା ରହିବ ମତେ ଟିକେ ଦବ ହେଲା।
ଆଉ କୁହନ୍ତୁ, ଆପଣଙ୍କୁ କେମିତି ଫିଲ୍ ହେଉଛି ପୋକ ଦେଖିଲା ପରେ? ମାନେ କ'ଣ କହିବେ ସାଧାରଣ ଜନତାକୁ, କ'ଣ କହିବେ? ମ୍ୟାଗି ଖାଇବେ ନା ଖାଇବେ ନାହିଁ?
ଖାଇବେ।
ଖାଇବେ।
କାରଣ ପୋକରେ ଭିଟାମିନ୍ ଅଛି।
ଆପଣ ନିହାତି ଜାଣିଥିବେ ସକାଳୁ ପ୍ରଥମେ
ସାଇଣ୍ଟିଷ୍ଟ ଆଇଲେ ବାପା।
ଶୁଣନ୍ତୁ ଶୁଣନ୍ତୁ, ଆପଣ ଜାଣିଥିବେ ଛୋଟ ଛୁଆଙ୍କୁ ସକାଳୁ ମା ମାନେ ବ୍ରେକଫାଷ୍ଟ କରିବାକୁ ଦିଅନ୍ତି। କିନ୍ତୁ ଆଜିକାଲି ମା ମାନେ ବହୁତ କୋଢ଼ିଆ ହେଇଗଲାଣି, ତ 2 ମିନିଟ୍ ମ୍ୟାଗି କରିକି ଛୁଆଙ୍କୁ ଦେବାକୁ ପସନ୍ଦ କରନ୍ତି। ତ ଏମିତିଆ ଖାଦ୍ୟ ଦେଲେ ତ ଦେହ ଅସୁସ୍ଥ ହେବ, ଛୁଆମାନେ ମେଡ଼ିକାଲରେ ପଡ଼ିବେ।
ନାଇଁ ତ, ସମସ୍ତେ ଖାଇବେ, ନାଇଁ କିଛି ନାହିଁ। ବିବିଏମ୍ ସରକାର ସେମିତି କିଛି ନାହିଁ। ତାଙ୍କୁ ନେଇ ଦେଲେ ବି ସେ କିଛି ହବନି।
ସାର୍ ମନା କଲେ ଖାଇବେନି ବୋଲି। ମ୍ୟାଗି ଦେଖାଅ, ମ୍ୟାଗି ଦେଖାଅ, ଯେମିତିକି ଆମେ ମ୍ୟାଗି କମ୍ପାନୀ ପାଖରେ ଆମ ଭିଡ଼ିଓ ପହଞ୍ଚି ପାରିବା। ଦେଖାଅ ମ୍ୟାଗି, ଯଦି ଦେଖାଅ ପୋକ ମ୍ୟାଗି ତାଙ୍କର।
ଦେଖିଲେ?
ୟେସ୍।
ସତରେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି, କୁହନ୍ତି ସମସ୍ତେ, କିନ୍ତୁ ମୁଁ ଦେଖିନଥିଲି।
ମୁଁ ବି ଦେଖିନଥିଲି। ମଝିରେ ସେଇଥିପାଇଁ ବ୍ୟାନ୍ ହୋଇଥିଲା ନା, ଆଉ ସେ ପୁଣି ଚାଲିଲା ଆଉ।
ପ୍ରମୋସନ କେମିତି କରୁଛନ୍ତି ଦେଖ, ତାଙ୍କ ରୋଷେଇକି ଟିକେ ଜୁମ୍ କରି ଦେଖୁନ।
ରୋଷେଇ ତାଙ୍କର ପୁରା ବାମ୍ଫ ବାହାରିଲାଣି, ଦେଖୁନ, ବାମ୍ଫ ବାହାରୁଛି। ଏଟା ସୁପ୍ ବନା ଚାଲିଛି ବର୍ତ୍ତମାନ। ନା, ଏଇଟା ମ୍ୟାଗି ହେଉଛି, ଲୋକଙ୍କୁ ସୁପ୍ ବୋଲି କି ଜାଣିପାରିବି।
ଆରେ ଆଣ, ପ୍ଲେଟ୍ ଆଣ, ଖାଇବା। ଟେଷ୍ଟ ଲାଗୁଛି ଟିକେ ଦେଖି କାଦୁଆ ମ୍ୟାଗି।
ବାବା, ଏ ଖାଲି ହାତ।
ସାର୍ ସାର୍, ସେ ମ୍ୟାଗିରୁ ପୋକ ବାହାରିଲାଣି। ସେ ପ୍ରମୋଦ ଆଉ ଗୋଟେ ମ୍ୟାଗିରୁ ବନଉଛି, ଖାଇ ଏଇଟା ଟିକେ ଖାଇଏନି। ଆରେ ପ୍ରମୋଦ କହନା ରେ, ସାର୍ ଖାଇଏନି।
ମୁଁ ଖାଇବିନି ସେଇଟା।
ଜଣଙ୍କ ମ୍ୟାଗି ଖାଉନଥିଲେ ପୋକ ବାହାରିଥିଲା ବୋଲି, କିନ୍ତୁ ପ୍ରଥମେ ଧରି ଖାଉଛନ୍ତି।
ସେ କଣା କଣା ହେଇଯାଇଥିଲା ଟିକେ।
ବର୍ତ୍ତମାନ ଆମର ଆସିଯାଇଛନ୍ତି ଦୀପୁନ। ଦୀପୁନ ବାବୁ, ଆସନ୍ତୁ ଏପଟେ। ମୋ ସାଙ୍ଗରେ ଆମର ଅଛନ୍ତି କ୍ୟାମେରାମ୍ୟାନ୍ ଅଛନ୍ତି, ରିପୋର୍ଟର। ହଁ ଆଜ୍ଞା, ଶୁଣନ୍ତୁ, ବର୍ତ୍ତମାନ ଆମ ସକାଳୁ ଯେଉଁ ମ୍ୟାଗି ହେଉଥିଲା ସେଥିରୁ ପୋକ ବାହାରିଛି। ପୋକକୁ ନେଇକି ଆପଣ କ'ଣ କହିବେ? ପ୍ରାୟ ମା ମାନେ ସକାଳୁ ଛୁଆମାନଙ୍କୁ ଏଇ ମ୍ୟାଗି ଦିଅନ୍ତି, ଯେଉଁମାନେ ସେମାନେ ଖାଇକି ସ୍କୁଲକୁ ଯାଆନ୍ତି। ଆପଣ କୁହନ୍ତୁ କୁହନ୍ତୁ।
ପୋକ ବାହାରିବାର ତାର ଗୋଟେ ରିଜିନ୍ ଅଛି, ବୁଝୁଛନ୍ତି ତ?
ଆଜ୍ଞା।
ସେଇଟା ତାର ଗୋଟେ ଏକ୍ସପାୟାର ଡେଟ୍ ରହୁଛି, ଯୋଉଟା କି ମ୍ୟାଗି ଆସିବାର କି 15 ଦିନ କି 20 ଦିନ ଭିତରେ ତାକୁ ଆମେ ୟୁଜ୍ କରିପାରିବା।
ହଁ, କିନ୍ତୁ ଆମେ ତ ଶୁଣ, ଗୋଟେ ସେକେଣ୍ଡ ଆଜ୍ଞା।
ତାପରେ
ତ ଆମେ ଯେତେବେଳେ ଏଇ ମ୍ୟାଗି କିଣିକି ଆଣିଥିଲୁ, ତ ଦୋକାନରେ ଦେଖିଥିଲୁ ତାର ଡେଟ୍ ଥିଲା।
ଡେଟ୍ ଥିଲା।
ତ ପୋକ ବାହାରିବାର କାରଣ କ'ଣ?
ଏବେ ଜଟା ଦେଖିବା ଯଦି ପୋକ ଦେଖ, ପୋକ ବାହାରିବାର ତାର ଗୋଟେ କାରଣ ଅଛି।
କାହିଁକି ବାହାରିବ?
ହୁଁ? କାହିଁକି ନା ତାକୁ ଦି ଜଣଙ୍କ ଯିଏ ରୋଷେଇ କରେ, ସିଏ ଯିଏ ଆମର ରୋଷେଇ କରୁଥିଲେ ତା ନା କଣ, ମିଷ୍ଟର ସୁଜିତ ନାୟକ ଆଉ ପ୍ରମୋଦ ଭୋଇ, ସେମାନେ ଯଦି ତାକୁ ବ୍ଲେମ୍ କରିବାକୁ, ଛୋଟ ମୋଟ କମ୍ପାନୀ ନୁହେଁ ମ୍ୟାଗି କମ୍ପାନୀ, ସେଇଟା ବହୁତ ବ୍ରାଣ୍ଡ, ବହୁତ ବଡ କମ୍ପାନୀ। ତାଙ୍କ ମାନଙ୍କୁ ସେ ଯଦି ପଇସା ମାନେ ଖାଇବା ଯଦି ଉଦ୍ଦେଶ୍ୟରେ ଥିବେ, ତାକୁ ସେଇଟାକୁ ନିନ୍ଦା ଅପମାନ କରିକି କମ୍ପାନୀ ଗୋଡେଇବାରେ ଲାଗୁଛନ୍ତି।
ହଉ, ଠିକ୍ ଅଛି। ଆପଣଙ୍କ ପ୍ରତିକ୍ରିୟା ପରେ ଆମେ ଆସି ପହଞ୍ଚିବୁ ପ୍ରମୋଦ କୁମାରଙ୍କ ପାଖରେ। ଆପଣଙ୍କ କିଛି ରାଗ ଥିଲା କି ମ୍ୟାଗି କମ୍ପାନୀ ଉପରେ?
नहीं, बहुत अच्छा है मैगी, लेकिन ଖାଇବା ବଢିଆ ଲାଗୁଛି।
ତ ପୋକ ବାହାରିଲା କ'ଣ ପାଇଁ?
ପୋକ ନ ପୋକଟାକୁ ଦେଖାଗଲା, କାଳେ ପିଲା ଅଧିକା ଅଧିକା ଖାଇଦେବେ, ପୋକ ଦେଖିଲେ କମ୍ ଖାଇବେ, ସେଥିପାଇଁ ଆମେ ଟିକେ ଅଧିକା ଖାଇବୁ ତ।
ସତ କଥା, ଆମକୁ ପୋକ ଦେଖିକି ଦି ଜଣ ଖାଇସାରିଲାଣି।
ସୁଜିତ ସାର୍ଙ୍କ ପ୍ରତିକ୍ରିୟା ନେବା।
ହଁ, ଆପଣ କୁହନ୍ତୁ, ଆପଣ କ'ଣ କରୁଥିଲେ ଏବେ ପୋକଟା ବାହାରିଲା? ମାନେ ମ୍ୟାଗିଟା କୋଉ ପୋଜିସନ?
ମୁଁ ମିଶେଇ ଦେଇଛି।
ସିଦ୍ଧାନ୍ତ ସାର୍ଙ୍କ ପ୍ରତିକ୍ରିୟା ନେବା।
ସତ କୁହନ୍ତୁ, ଏଇଟା ପୋକ ବାହାରିଥିଲା ଜାଣିକି ପକା ଯାଇଛି?
ମୁଁ ଖାଅ।
ନାଇଁ, ଯେଉଁମାନେ ମ୍ୟାଗି କରିକି ଦେଉଛନ୍ତି, କରିକି ଦିଅନ୍ତୁ, କିଛି ବି ଅସୁବିଧା ନାହିଁ। ବଟ୍ ତା ପୂର୍ବରୁ ତାର ଟିକେ ଡେଟ୍ଟା ଦେଖିବେ। ଆଉ ଏଇଟା କିନ୍ତୁ ଆମର ଏକ୍ସପାୟାରି ଯେହେତୁ ହେଇଯାଇଥିଲା, ଏଥିରେ ପୋକ ହେଇଯାଇଛି, ନହେଲେ ଆଉ କୌଣସି ମ୍ୟାଗିରେ ପୋକ ବାହାରିବ ନାହିଁ। ଫାଇନାଲି ଆମେ ବି ଶେଷରେ ଖାଇବୁ ଆଉ ଦେଖିବା, ଟେଷ୍ଟ ଟିକେ କରିବା ଆଉ।
ଆମେ ସେ ପୋକ ବାହାରିଥିବା ମ୍ୟାଗିକୁ ଆମେ ପୁଣି ମନ ଭରା ଖାଉଛୁ।
ଫାଇନାଲି ସେଇ ବଢ଼ିଆ ଲାଗୁଛି। ପୋକଟା ବାହାରିଲା, ଗୋଟେ ଅଣ୍ଡା ପକେଇବାକୁ ପଡ଼ିଲାଣି।
ପୋକ ବାହାରିଲା ଯୋଉ ଅଣ୍ଡା ପକେଇବାକୁ ପଡ଼ିଲାନି।
ଯେତେ ଯାହା କୁହନ୍ତୁ, ଗୋଟେ ପୋକ ପଡ଼ିଥିବା ମ୍ୟାଗିର ଟେଷ୍ଟ ଆଉ କୋଉଠି ନାହିଁ। ଦେଖୁନାହାନ୍ତି, ଏଇ ପିଲା କ୍ୟାମେରା ଧରିଛି, ପୁଣି ହାତ କାଟିକି ଖାଉଛି।
ଇଏ ଆଗ ପୋକ ପୋକା ମ୍ୟାଗି ଖାଇ।